ଘଟଣା।
ଟିକେ ନାଁ କହିବେ?
ମୁଁ ଦିଲୀପ କୁମାର ଭୋଇ କହୁଛି।
ଘର?
ଘର ଦିଗଛିଆ, ନାଲଗୁଣ୍ଡା ପଞ୍ଚାୟତ।
କ'ଣ ଆଜି ଯୋଉ ଇଏ
ମୁଁ ଆଜି ଥାନାକୁ ଆସିଥିଲି, କାମରେ ଆସିଥିଲି। ଏଇଭଳିଆ ଘଟଣା ଗୋଟେ ଶୁଣିଲି, ଏତେ ଦୁଃଖ ଲାଗୁଛି ଯେ ଏତେ ବଡ଼ ସମ୍ବେଦନଶୀଳ ଘଟଣା, ଗୋଟେ ଝିଅ ଦେଇଛି ବାପା ନାଁର କେସ୍ଟା। ମୁଁ ଏଇ ଘଟଣା ଶୁଣିକି ମୁଁ 2 ଘଣ୍ଟା ରହିଗଲି ଥାନାରେ। ମୁଁ ଆକ୍ଚୁଆଲି ଜାଣିବାକୁ ଚାହିଁଲି ଆକ୍ଚୁଆଲି ଘଟଣାଟା କ'ଣ। କିନ୍ତୁ ଇଏ ଯୋଉ ଝିଅ ହେଉଛି ମର୍ତ୍ତ କଲେଜର +3 ଫାଇନାଲରେ ପଢୁଛି, ଆର୍ଟ୍ସ, ଓଡ଼ିଆ ଅନର୍ସ ରଖିକି ପାଠ ପଢୁଛି ବୋଲି ମୋତେ ଏଇ ଯୋଉ ASI Jena ବାବୁ କହିଲେ। ତାପରେ ମୁଁ ଘଟଣା ବିଷୟରେ କିଛି ଜାଣିବାକୁ ଯେତେବେଳେ ଚେଷ୍ଟା କଲି, ଝିଅର ବାପ ଯିଏ, ସିଏ 8 ମାସିଆ ରହୁଛି ପର ଘରେ। 8 ମାସିଆ ରହିକି ଝିଅକୁ ପାଠ ପଢ଼ାଉଥିଲା ମତ କଲେଜରେ। ମାନେ ଘରେ ବକ୍ତେ ଖାଇନେ ବକ୍ତେ ଉପାସ। ଇଏ ପରିସ୍ଥିତି ବେଳେ ଝିଅ କଲେଜ ଆସିକି ପ୍ରେମ ଆରମ୍ଭ କରିଦେଲା। ପ୍ରେମ ଫ୍ରେମ କରି ଭାଇ ସିଏ ଦିଟା ବାହା ହେଇଥିବା ଟୋକାକୁ ଧରିକି ଫେରାର। ବାପ ଏବେ ପାଗଳ। ବାପ ଆସିଲା, ଇଏ ଶୁଣିଲା ବେଳକୁ ଥାନା ଆଗରେ ନିଆଁ ଜାଳୁଛନ୍ତି। ମୁଁ କହିଲି, କ'ଣ ଇଏ? କହିଲେ, ପୁଡୁଛି ଝିଅକୁ, ପୁଡ଼ିକି ଯିମି ଘରେ ଯାଇକି ସୁଧି ହମୁ। ଆଉ ଏଇଭଳିଆ ଘଟଣା, ଆଉ କ'ଣ କରିବୁ ଭାଇ? ରିକ୍ୱେଷ୍ଟ କରୁଛୁ, କୌଣସି ବାପ ନିଜ ଛୁଆକୁ ଯେତେବେଳେ ଘରୁ ଛାଡ଼ି ଦଉନାହାନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଠିକ୍ ସେ ଗାଇଡଲାଇନ୍ ମେଣ୍ଟେନ୍ କରନ୍ତୁ, ଗାଇଡ୍ ଭିତରେ ରଖନ୍ତୁ। ଆବଶ୍ୟକ ନାହିଁ ପାଠ ପଢ଼ିବା, କିନ୍ତୁ ଝିଅ ପାଠ ପଢ଼ିବା ବଦଳରେ କ'ଣ କରୁଛି ସେ କଥା ଭଗବାନ ଜାଣନ୍ତି। ଆପଣ ଟିକେ ହିସାବ ଭିତରେ ଟିକେ ଝିଅକୁ ଛାଡ଼ନ୍ତୁ। ଏବେ ଘଟଣା।
ଟିକେ ନାଁ କହିବେ?
ମୁଁ ଦିଲୀପ କୁମାର ଭୋଇ କହୁଛି।
ଘର?
ଘର ଦିଗଛିଆ, ନାଲଗୁଣ୍ଡା ପଞ୍ଚାୟତ।
କ'ଣ ଆଜି ଯୋଉ ଇଏ
ମୁଁ ଆଜି ଥାନାକୁ ଆସିଥିଲି, କାମରେ ଆସିଥିଲି। ଏଇଭଳିଆ ଘଟଣା ଗୋଟେ ଶୁଣିଲି, ଏତେ ଦୁଃଖ ଲାଗୁଛି ଯେ ଏତେ ବଡ଼ ସମ୍ବେଦନଶୀଳ ଘଟଣା, ଗୋଟେ ଝିଅ ଦେଇଛି ବାପା ନାଁର କେସ୍ଟା। ମୁଁ ଏଇ ଘଟଣା ଶୁଣିକି ମୁଁ 2 ଘଣ୍ଟା ରହିଗଲି ଥାନାରେ। ମୁଁ ଆକ୍ଚୁଆଲି ଜାଣିବାକୁ ଚାହିଁଲି ଆକ୍ଚୁଆଲି ଘଟଣାଟା କ'ଣ। କିନ୍ତୁ ଇଏ ଯୋଉ ଝିଅ ହେଉଛି ମର୍ତ୍ତ କଲେଜର +3 ଫାଇନାଲରେ ପଢୁଛି, ଆର୍ଟ୍ସ, ଓଡ଼ିଆ ଅନର୍ସ ରଖିକି ପାଠ ପଢୁଛି ବୋଲି ମୋତେ ଏଇ ଯୋଉ ASI Jena ବାବୁ କହିଲେ। ତାପରେ ମୁଁ ଘଟଣା ବିଷୟରେ କିଛି ଜାଣିବାକୁ ଯେତେବେଳେ ଚେଷ୍ଟା କଲି, ଝିଅର ବାପ ଯିଏ, ସିଏ 8 ମାସିଆ ରହୁଛି ପର ଘରେ। 8 ମାସିଆ ରହିକି ଝିଅକୁ ପାଠ ପଢ଼ାଉଥିଲା ମତ କଲେଜରେ। ମାନେ ଘରେ ବକ୍ତେ ଖାଇନେ ବକ୍ତେ ଉପାସ। ଇଏ ପରିସ୍ଥିତି ବେଳେ ଝିଅ କଲେଜ ଆସିକି ପ୍ରେମ ଆରମ୍ଭ କରିଦେଲା। ପ୍ରେମ ଫ୍ରେମ କରି ଭାଇ ସିଏ ଦିଟା ବାହା ହେଇଥିବା ଟୋକାକୁ ଧରିକି ଫେରାର। ବାପ ଏବେ ପାଗଳ। ବାପ ଆସିଲା, ଇଏ ଶୁଣିଲା ବେଳକୁ ଥାନା ଆଗରେ ନିଆଁ ଜାଳୁଛନ୍ତି। ମୁଁ କହିଲି, କ'ଣ ଇଏ? କହିଲେ, ପୁଡୁଛି ଝିଅକୁ, ପୁଡ଼ିକି ଯିମି ଘରେ ଯାଇକି ସୁଧି ହମୁ। ଆଉ ଏଇଭଳିଆ ଘଟଣା, ଆଉ କ'ଣ କରିବୁ ଭାଇ? ରିକ୍ୱେଷ୍ଟ କରୁଛୁ, କୌଣସି ବାପ ନିଜ ଛୁଆକୁ ଯେତେବେଳେ ଘରୁ ଛାଡ଼ି ଦଉନାହାନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଠିକ୍ ସେ ଗାଇଡଲାଇନ୍ ମେଣ୍ଟେନ୍ କରନ୍ତୁ, ଗାଇଡ୍ ଭିତରେ ରଖନ୍ତୁ। ଆବଶ୍ୟକ ନାହିଁ ପାଠ ପଢ଼ିବା, କିନ୍ତୁ ଝିଅ ପାଠ ପଢ଼ିବା ବଦଳରେ କ'ଣ କରୁଛି ସେ କଥା ଭଗବାନ ଜାଣନ୍ତି। ଆପଣ ଟିକେ ହିସାବ ଭିତରେ ଟିକେ ଝିଅକୁ ଛାଡ଼ନ୍ତୁ ଏବେ।